ଚାରିଟେବୁଲ ଟ୍ରଷ୍ଟର କେନ୍ଦ୍ରାପଡ଼ା କୋଅର୍ଡିନେଟର ଭାବରେ ମୁଁ କାମ କରୁଛି।
ଆଜି ଯେଉଁ ଜିଲ୍ଲାସ୍ତରୀୟ କଳାକାର ଶିକ୍ଷା ପ୍ରତିଭା ସମ୍ମାନ ଅନୁଷ୍ଠିତ କରାଯାଇଛି ଗୋଖାଡ଼ିଠାରେ, ତ କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ନାଇଁ, ଉଦ୍ଦେଶ୍ୟ କିଛି ନାହିଁ। କଳା ବଞ୍ଚେଇ ରଖିବା ପାଇଁ, ଆମର କଳା ସଂସ୍କୃତି ଯେଉଁ ଭାବରେ ବିଲୋପ ହେଲାଣି, ତାକୁ ବଞ୍ଚେଇ ରଖିବା ପାଇଁ ପ୍ରୟାସ ଆମର ଜାରି। ଆଗରେ କୌଣସି ଭିତ୍ତିହୀନ କି ବ୍ୟକ୍ତିଗତ ନାହିଁ। ବର୍ତ୍ତମାନ ଦେଖୁଥିବେ, ଯେଉଁ କଳାଟାକୁ ଯେଉଁ ଭଳିଆ ନିକଳା ଭାବରେ କିଛି ଲୋକମାନେ ନେଉଛନ୍ତି, ଦେଖୁଥିବେ, ସେଇଟା ଆମ ଯୁବପିଢ଼ିକି ପୁରା ଖରାପ ପ୍ରଭାବ ପକାଉଛି। ତେଣୁ ମୁଁ ଏଠି ବେଶୀକିରି କହୁଛି କି ଯେ ଯେଉଁ କଳାଟା ଆମର ହେଉଛି, ସେ କଳାଟା ଆମର ସମାଜରେ ଯେମିତି ସବୁ ସମସ୍ତେ ଭଲ ଭାବରେ ଗ୍ରହଣ କରିବେ, ସେଇଭଳି କଳା ଗୁଡ଼ାକ ବଞ୍ଚି ରହୁ। ଆଉ ଡିଜିଟାଲ ମାଧ୍ୟମରେ ହଉ କିମ୍ବା ପରିବେଷଣ ଭାବରେ ଗାଁ ଗାଁରେ ପଲ୍ଲୀ ପଲ୍ଲୀ ହଉ, କିନ୍ତୁ ସଂସ୍କାର ସହିତ ହଉ।
ତ ଦେଖିବାକୁ ଗଲେ ବିଭିନ୍ନ ଜାଗାରେ ପୂଜା ପର୍ବ ହେଉ, ବିଭିନ୍ନ ମେଢ଼ ଭସାଣିରେ ଯେଉଁଠିକି ପାଲା ଦାସକାଠିଆ ଲୋପ ପାଇଯାଇଥିବା ବେଳେ ଅବିକା ରଙ୍ଗୀନ ଡ୍ୟାନ୍ସ ଚାଲିଛି, ଯାହାକୁ ଲୋକମାନେ ଦେଖିବା ପାଇଁ ଭରପୁର ମାତ୍ରାରେ ଆନନ୍ଦ ଅନୁଭବ କରୁଛନ୍ତି। ତେବେ ଆପଣ ଲାଗି ପଡ଼ିଛନ୍ତି ସେଇ କଳା ସଂସ୍କୃତି ଯେଉଁ ରହିଛି ପୁରୁଣା ଯୁଗର ଯେଉଁ କଳାକାରମାନଙ୍କର, ଆଜି ମନରେ ଗୋଟେ ଉଜ୍ଜୀବିତ କରିଛନ୍ତି, ତ କେମିତି ଅନୁଭବ ହେଉଛି?
ନା, ମୋତେ ବହୁତ ଭଲ ଲାଗୁଛି। ମୁଁ ଚାହୁଁଛି ସଂସ୍କାରିତ ଭାବରେ କଳା ପରିବେଷଣ ହଉ, କଳା ଆମର ବଞ୍ଚି ରହୁ। କଳା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କଳା ତାଙ୍କର ପରିବେଷଣ କରିଥାନ୍ତି। ଆପଣମାନେ ଦେଖିଥିବେ, ଗୋଟେ ପିଲାଟିଏ ଜନ୍ମ ହେଲା ବେଳେ ଯେତେବେଳେ କୀର୍ତ୍ତନ ଖୋଜା ଯାଇଥାଏ, ଯେତେବେଳେ ମୃତ୍ୟୁ ହେଇଥାଏ ସେତେବେଳେ ମଧ୍ୟ କୀର୍ତ୍ତନ ଖୋଜା ଯାଇଥାଏ। କିନ୍ତୁ ସେଇଟା ସଂସ୍କାର ଭାବରେ ଆଜିକାଲି ଯୁବପିଢ଼ିକୁ ବର୍ତ୍ତମାନ କଳାକାର ପୁରା ଖୁବ୍ କୁପ୍ରଭାବ ପକାଉଛନ୍ତି। ସେମିତି କଳାକାରକୁ ଆମେ ସମାଜ ବର୍ତ୍ତମାନ ବିରୋଧ କରିବା ଉଚିତ। ପ୍ରକୃତ କଳା, ପ୍ରକୃତରେ କଳାକାର ସମ୍ମାନିତ ହୁଅନ୍ତୁ, ଏଇଭଳି କାର୍ଯ୍ୟ କରନ୍ତୁ। ଆମ ଟ୍ରଷ୍ଟ ଆଜି ସଚେତନ କରୁଛି, ପ୍ରକୃତ କଳା ସଂସ୍କାର ବଞ୍ଚି ରହୁ, କିନ୍ତୁ ଯେଉଁ କୁପ୍ରଭାବ ପଡ଼ୁଛି ସମାଜକୁ, ସିଏ କଳା ପ୍ରତି ସ୍ୱର ଉଠାନ୍ତୁ, ସେସବୁ ବନ୍ଦ କରନ୍ତୁ। ଯେଉଁ ଉଲଗ୍ନ ନାଚ, ଖାସ କରି ତାରି ଉପରେ କହୁଛି, ଉଲଗ୍ନ ନାଚ ଏଗୁଡ଼ାକୁ ସବୁ ବନ୍ଦ କରନ୍ତୁ। ଏଗୁଡ଼ା ଆମ ଯୁବପିଢ଼ିକୁ ଖରାପ ପ୍ରଭାବ ପକାଉଛି ଆଉ ଆମ ମହିଳାମାନେ ବି ଏ କ୍ଷେତ୍ରରେ ଅସମ୍ମାନିତ ହେଉଛନ୍ତି।